ଅଭିନେତ୍ରୀ କରୀନା କପୁର ଏବଂ ଅମୃତା ଅରୋରା କରୋନା ସଂକ୍ରମିତ ହେବା ପରେ ବଢ଼ିଲା ଚିନ୍ତା। କରୀନା କପୁରଙ୍କ ଘରକୁ ସିଲ୍ କରିଛି ବିଏମ୍ସି। ତାଙ୍କ ଘରକୁ ସାନିଟାଇଜ୍ ବି କରାଯାଇଛି। କରୀନା କପୁରଙ୍କ ବିଲ୍ଡିଂରେ କୋଭିଡ୍ ଯାଞ୍ଚ ପାଇଁ ବିଏମ୍ସି ପକ୍ଷରୁ କ୍ୟାମ୍ପ କରାଯିବା ନେଇ କୁହାଯାଇଛି। ସେହିପରି ଅମୃତା ଅରୋରାଙ୍କ ବିଲ୍ଡିଂରେ ମଧ୍ୟ କ୍ୟାମ୍ପ କରାଯିବ। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର କୋଭିଡ୍ ଟେଷ୍ଟ ହେବ। ଏମାନେ କରଣ ଜୋହରଙ୍କ ଡିନର ପାର୍ଟିରେ ସାମିଲ ହୋଇଥିଲେ। ଏବେ ଏହି ଡିନର ପାର୍ଟି ହଟସ୍ପଟ୍ ହୋଇପାରେ, କାରଣ କରୀନା ଏବଂ ଅମୃତାଙ୍କ ସହିତ ଫ୍ୟାସନ ଡିଜାଇନର ସୀମା ଖାନ ଏବଂ ମହିପ କପୁର ମଧ୍ୟ ପଜିଟିଭ୍ ଅଛନ୍ତି। ଏମାନେ ମଧ୍ୟ ସେହି ଡିନର ପାର୍ଟିରେ ସାମିଲ ହୋଇଥିଲେ। ଡିସେମ୍ବର 8ରେ କରଣ ଜୋହରଙ୍କ ଡିନର ପାର୍ଟି ହୋଇଥିଲା। ଏଥିରେ 20ରୁ 25 ଜଣ ସାମିଲ ହୋଇଥିଲେ। କରୀନା କପୁର ଏବଂ ଅମୃତା ଅରୋରାଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଡିସେମ୍ବର 8 ପରଠୁ କେଉଁଠି ଯାଇଥିଲେ, କାହା ସହ ମିଶିଥିଲେ, ସେ ନେଇ ଯାଞ୍ଚ ହେଉଛି। ଅନ୍ୟ ସେଲିବ୍ରିଟିମାନେ ମଧ୍ୟ ମୁମ୍ବାଇର କେଉଁଠି ଅଛନ୍ତି, କାହା ସଂସ୍ପର୍ଶରେ ଆସିଛନ୍ତି, ସେ ନେଇ ବିଏମ୍ସି ଯାଞ୍ଚ କରୁଛି।
ये प्रिकॉशनरी मेजर्स है जो सबके लिए लिया जाता है, सेम चीज़ है। इसमें जो है हम लोग ने ये लिखा है बैनर के ऊपर कि यहाँ पे एक पॉजिटिव पेशेंट है और यहाँ पे आना जाने के लिए आपको प्रिकॉशनरी मेजर लेना ज़रूरी है और उनके संबंध में न आइए, बस इतना ही चीज़ है। बाकी ये बिल्डिंग सील्ड है फिलहाल।